ନାଇଁ ଜଜ୍ ସାହେବ, ଏମିତି ରାୟ ଆପଣ ଶୁଣାନ୍ତୁନି। ଏମିତି ରାୟରେ ମୁଁ ସନ୍ତୁଷ୍ଟ ନୁହଁ। ମୋତେ କେବଳ ମୋ କ୍ଷୀରର ମୂଲ୍ୟ ଦରକାର। ଏ ଦୁନିଆର ପ୍ରତ୍ୟେକ ମା ମାନେ ଜାଣନ୍ତୁ ମା କ୍ଷୀରର ମୂଲ୍ୟ କେତେ। ଆଉ ତାହା ନ ଜାଣିଲେ ଆଜିର ଯୁବ ସମାଜ ସବୁ ନଷ୍ଟ ହେଇଯିବେ। ବାପା ମା ବୁଢ଼ାବୁଢ଼ୀ ହେଲା ପରେ ଅବହେଳାର ଶିକାର ହେଇ ରାସ୍ତା କଡ଼ରେ ପଚି ସଢ଼ି ମରିଯିବେ। ଧ୍ୱଂସ ହେଇଯିବେ ଏ ପୃଥିବୀ, ଧ୍ୱଂସ ହେଇଯିବେ ସମାଜ। ମୋର କିଛି ଦରକାର ନାହିଁ ଜଜ୍ ସାହେବ, ମୋତେ କେବଳ ମୋ କ୍ଷୀରର ମୂଲ୍ୟ ଦରକାର। ମୋ କ୍ଷୀରର ମୂଲ୍ୟ ଦିଅନ୍ତୁ ଜଜ୍ ସାହେବ, ମୋ କ୍ଷୀରର ମୋତେ ମୂଲ୍ୟ ଦିଅନ୍ତୁ। କିଛି ଦର୍ଶକ ତାକୁ ବିରୋଧ କରୁଛନ୍ତି, କିଛି ଦର୍ଶକ ତାକୁ ଦେଖିବା ପାଇଁ ଆସୁଛନ୍ତି। ବିରୋଧ ଯିଏ କରୁଛନ୍ତି ତାଙ୍କୁ ତ ଶହେ ସଲାମ, ଆଉ ଯିଏ ଦେଖିବାକୁ ଆସୁଛନ୍ତି ତାଙ୍କୁ କ'ଣ କହିବି? କିଛି କ'ଣ କହିପାରିବ ତାକୁ? ଯିଏ ନିଜେ ନ ସୁଧୁରିଛନ୍ତି ସେ ସମାଜକୁ କ'ଣ ସୁଧରେଇବେ?
ଯାତ୍ରା ଜଗତ କଥା ଉଠିଲେ ଅନେକ କଳାକାରଙ୍କ କଥା ଉଠେ। ଆପଣ ଦେଖିଥିବେ, ଯାତ୍ରାରେ ଅନେକ ସମୟରେ ବିବାଦ ମଧ୍ୟ ଲାଗି ରହିଥାଏ। ଏବେ ନୂଆ ଯାତ୍ରା ପାର୍ଟି ଆରମ୍ଭ ହୋଇଛି 2026-27 ବର୍ଷର, ଆଉ ଗୋଟେ ନୂଆ ଯାତ୍ରା ପାର୍ଟି ମଧ୍ୟ ଖୋଲିଛି, ଯାତ୍ରା କେଶରୀ। ଆପଣ ଆମ ସହିତ ଆଜି ଏମିତି ଅତିଥି ଅଛନ୍ତି ଯାହାଙ୍କୁ ଆପଣ ଅନେକ ବର୍ଷ ଧରି, ପାଖାପାଖି 25ରୁ 30 ବର୍ଷ ଧରି ଅନେକ ଭଲ ପାଇବା ଦେଇଛନ୍ତି। ତାଙ୍କର ଅନେକ ସୁପରହିଟ୍ ନାଟକରେ ତାଙ୍କୁ ଦେଖିବାକୁ ପାଇଛନ୍ତି। ତାଙ୍କ ବିଷୟରେ ଅଧିକ କିଛି ପରିଚୟ ଦେବିନି। ଯେମିତିକି ବାଜିବୋଲ ସାହାନାଇ, ଅର୍ଦ୍ଧାଙ୍ଗିନୀ, ତା ସହିତ ଶହେ ମାନସିକ ତୋରି ପାଇଁ, ଏମିତି ଅନେକ ନାଟକରେ ତାଙ୍କୁ ଆପଣ ଦେଖିଥିଲେ ଆଉ ଭଲ ପାଇବା ମଧ୍ୟ ଦେଇଥିଲେ। ଅନେକ ବରିଷ୍ଠ କଳାକାରଙ୍କ ସହିତ ମଧ୍ୟ ସେ ଅଭିନୟ କରିଛନ୍ତି। ଆମ ସହିତ ଆଜି ଅଛନ୍ତି ଟୁନିଆ ଅପା। ଆମେ ତାଙ୍କ ସହ ଆଲୋଚନା କରିବା, ଆମେ ତାଙ୍କ ସହ ଅନେକ କଥା ହେବା। ଜଣେ ସଂଘର୍ଷ କାହାଣୀ ତାଙ୍କର, କେମିତି କ'ଣ କରିକି ଏତେ ବାଟ ଆସିଛନ୍ତି ଆଗକୁ, ନିହାତି ଭାବେ ଆମେ ତାଙ୍କ ସହ ଆଲୋଚନା କରିବା। ଅପା, ପ୍ରଥମେ ତ ଆପଣଙ୍କୁ ସ୍ୱାଗତ କରିବି ଆମ ଚ୍ୟାନେଲକୁ।
ନମସ୍କାର।
କେମିତି ଅଛନ୍ତି?
ବହୁତ ଭଲ ଅଛି।
ନୂଆ ଯାତ୍ରା ପାର୍ଟି ଯାତ୍ରା କେଶରୀ, ଅଭିନୟ କ'ଣ, ଆପଣଙ୍କର ଚରିତ୍ର କ'ଣ, କୋଉ ନାଟକ ବର୍ତ୍ତମାନ ଅଛି?
ଆମର ଏବେ ସେକେଣ୍ଡ ନାଟକ ଚାଲିଛି, ମୁଖାଗ୍ନି, ନିହାର ସାର୍ ଆଉ ବଳିଆ ସାର୍ଙ୍କର ନାଟକ। ମୋତେ ବହୁତ ଭଲ କ୍ୟାରେକ୍ଟର ମିଳିଛି, ମା ରୋଲ୍, କିନ୍ତୁ ମନ ଶାନ୍ତି ହେଲା ଭଳିଆ ରୋଲ୍ଟେ ମିଳିଛି।
ପୂର୍ବ କେତୋଟି ନାଟକ ଏଥରକ ଯାତ୍ରା କେଶରୀ ନେଇକି?
ନାଇଁ, ଫାର୍ଷ୍ଟ ନାଟକ ତ ସରିଯାଇଛି। ତାପରେ ଏଇଟା ସେକେଣ୍ଡ ନାଟକ, ତାପରେ ଥାର୍ଡ ନାଟକ, ତାପରେ ଲାଷ୍ଟକୁ ଆଉ ଗୋଟେ ନାଟକ, 4 ନମ୍ବର ନାଟକ ହବ।
ଚାରୋଟି ନାଟକ ନେଇକି ମା କ୍ୟାରେକ୍ଟର ମିଳିଛି। ଏବେ ମା ଏଜ୍ର ଆସିଗଲେଣି, ମା କ୍ୟାରେକ୍ଟର କରୁଛନ୍ତି।
ଆଜ୍ଞା।
ପୂର୍ବରୁ ମଧ୍ୟ ହିରୋଇନ ଆଗରୁ ଆପଣ ବହୁତ ଦେଖିଥିଲେ, ଲୋକ ବହୁତ ଭଲ ପାଇବା ଦେଇଥିଲେ।
ହଁ, ନିଶ୍ଚିତ। ମୁଁ ତ ଆସିକି ମୋର ହେଇଗଲାଣି 31-32 ବର୍ଷ କି ବେଶୀ ହେବଣି। ଆସିକି ଏଇ 2-3 ବର୍ଷ ହେଲା ମା କ୍ୟାରେକ୍ଟର କରୁଛି। ମା, ଭାଉଜ, ମା ତ ଆଉ ମା ଠିକ୍ ଅଛି ମୋ ପାଇଁ।
ଏତେ ପୁରୁଣା କଳାକାର, ନୂଆ ଗୋଟେ ଯାତ୍ରା ପାର୍ଟି ଯାତ୍ରା କେଶରୀ, ଅନେକ ଆଗରୁ ଆପଣ ଅନେକ ଯାତ୍ରା ପାର୍ଟିରେ ଥିଲେ, ଶିବାନୀ କୁହନ୍ତୁ, ଅନେକ ଯାତ୍ରା ପାର୍ଟିରେ କାମ କରିଛନ୍ତି। କୋଉ କୋଉ ଯାତ୍ରା ପାର୍ଟି ଥିଲେ ଆଉ କ'ଣ ପାଇଁ ଆପଣ ଯାତ୍ରା କେଶରୀ ଆସିବାକୁ ଇଚ୍ଛା କଲେ ମ୍ୟାମ୍?
ମୋ ଅଭିନୟର ଜୀବନ ଆରମ୍ଭ ମାନେ ଛୋଟବେଳଠୁ, ମାନେ ମୁଁ ଅନ୍ନପୂର୍ଣ୍ଣା ଥିଏଟର ଏ ଗ୍ରୁପରେ ସେଠି ଅଭିନୟ ଶିଖିଛି। ତାପରେ ଯାତ୍ରାକୁ ମୁଁ ଆସିଛି। ଅଭିନୟ ମୁଁ ଛୋଟ ଥିଲି, ମା ମରିଗଲେ। ମା ମରିଗଲା ପରେ ବାପା ଏକୁଟିଆ, ଆମେ ଭାଇ ଭଉଣୀ ତିନି ଜଣ, ମୋ ନାନୀ, ମୋର ସାନ ଭାଇ, ତା ନାଁ ବାବୁଲି, ଆଉ ଛୋଟ ଛୋଟ ଆମେ ହେଇଥିଲୁ। ମା ମରିଗଲା ପରେ ବାପା ଆମମାନଙ୍କୁ କେମିତି କ'ଣ ବାପା ହେବେ, ମା ହେବେ, କେମିତି କ'ଣ ମାନେ ଅସୁବିଧା ହେଲା ବାପାଙ୍କୁ। ତ ମୋର ଜଣେ ମାଉସୀ ଝିଅ ଅନ୍ନପୂର୍ଣ୍ଣା ଲେଙ୍କା, ଲୋକନାଥ ଲେଙ୍କା ଯିଏ, ତାଙ୍କର ସ୍ତ୍ରୀ ସିଏ, ଆଉ ସିଏ ବହୁତ ବଡ଼ ହିରୋଇନ୍ ଅନ୍ନପୂର୍ଣ୍ଣା ଥିଏଟରରେ ଥିଲେ। ସିଏ ମୋତେ ମୋ ବାପାଙ୍କୁ କହିକି ଯେ ଦେଖିଲେ ଅସୁବିଧା ହେଉଛି ନା, ତ କହିଲେ ଛାଡ଼ିଦେ, ମୁଁ ତାକୁ ନେଇଯାଉଛି, ମୁଁ ମୋ ପାଖରେ ରହିବ, ଆକ୍ଟିଂ ଶିଖିବ, ପାଠ ପଢ଼ିବ। ତାପରେ ସିଏ ମୋ ପାଇଁ ଭଗବାନ ସାଜି ମୋତେ ଅନ୍ନପୂର୍ଣ୍ଣା ଥିଏଟର ଏ ଗ୍ରୁପକୁ ନେଇକି ଗଲେ। ସେଠି ଅଭିନୟ ଜୀବନ ମାନେ ଅଭିନୟ ଶିଖିଲି। ସେଠି ସବୁ ବହୁତ ବଡ଼ ବଡ଼ ଗୁରୁମାନେ ଥିଲେ, ବ୍ୟୋମକେଶ ତ୍ରିପାଠୀ, ଦୁଃଖୀରାମ ସ୍ୱାଇଁ, ରାମ ପ୍ରତିହାରୀ, ଦୁର୍ଲଭ ଚନ୍ଦ୍ର ସିଂ, ଗୋପୀକୃଷ୍ଣ ବେହେରା, ଆଉ ବହୁତ ବଡ଼ ପୂର୍ଣ୍ଣ ଦାସ, ବହୁତ ବଡ଼ ବଡ଼ ଲୋକ ମାନେ କଳାକାର ସେଠି ସବୁ। ତାଙ୍କ ସାଙ୍ଗରେ ମୁଁ ତାଙ୍କ ପାଖରୁ ଶିଖିଛି, ତାଙ୍କ ସାଙ୍ଗରେ ଅଭିନୟ କରିବାର ସୁଯୋଗ ବି ମିଳିଛି। ତାପରେ ସେଠି ନାଚ ଗୀତ ଅଭିନୟ ଶିଖିଲା ପରେ ପାଠପଢ଼ା ସେଠି ବି ହେଉଥାଏ।
ତାପରେ ଏଇ ଯାତ୍ରାକୁ ଶିବପ୍ରସାଦ ଲେଙ୍କା, ତୁଳସୀ ଗଣନାଟ୍ୟର ଓନର୍ ଯିଏ, ତାଙ୍କର ସେତେବେଳେ ଗୋଟେ ଏ ବର୍ତ୍ତମାନ ଯେଉଁଟା ରେକର୍ଡ଼ ଡ୍ୟାନ୍ସ ଚାଲିଛି, ସେଇଟା ଗୋଟେ ଆଇଟମ୍ ସେ ତିଆରି କରୁଥାନ୍ତି ଦର୍ଶକ ପାଖରେ କେମିତି ଭଲସେ ପହଞ୍ଚିବ ବୋଲି। ତ ସେ ଗୋଟେ ଝିଅ ଖୋଜୁଥିଲେ, ମୋ ଏଜ୍ର ଝିଅଟେ। ତ ମୁଁ ତାଙ୍କୁ ମିଳିଗଲି। ଶିବବାବୁ ମୋ ପାଇଁ ଭଗବାନ, ତାଙ୍କ ସ୍ତ୍ରୀ ଆଉ ଚିନୁ ଦାସ, ଶିବ ମାନେ ସ୍ୱର୍ଗତ ଚିନୁ ଦାସ ଯିଏ, ତାଙ୍କ ପାର୍ଟିର ମ୍ୟାନେଜର ଯିଏ, ସେମାନେ ମୋ ପାଇଁ ଭଗବାନ। ସେମାନେ ମୋତେ ଆଣିଲେ ଯାତ୍ରାକୁ। ଆଣିଲା ପରେ ସେଇ ଯେଉଁ ଆଇଟମ୍ ଜିନିଷଟା ମୋ ଦ୍ୱାରା ସିଏ ଦର୍ଶକମାନଙ୍କ ପାଖରେ ପହଞ୍ଚେଇଲେ। ତାପରେ ସେଇ ବର୍ଷ ମୋ ଫାଷ୍ଟ ଇୟର୍ ସେଇଟା, ମାନେ ରମେଶ ପାଣିଗ୍ରାହୀ, ରେଭେନ୍ସା କଲେଜର ଯିଏ ପ୍ରଫେସର ରମେଶ ପାଣିଗ୍ରାହୀ, ବହୁତ ବଡ଼ ଡିରେକ୍ଟର ସେତେବେଳେ ଯାତ୍ରାରେ ଥିଲେ। ସିଏ ମୋତେ ଦେଖିଲା ପରେ ମୋତେ ଦେଖିଲେ, କହିଲେ, "ଆରେ, ଏମିତି ଗୋଟେ ଝିଅ ଯାତ୍ରାକୁ ତ ସେତେବେଳେ କମ୍ କମ୍ ଝିଅ ଆସୁଥିଲେ ନା, ଆଉ ଭଲ।"
କୋଉ ମସିହାରେ ଆପଣ ଆସିଥିଲେ ମ୍ୟାମ୍?
90।
90 ମସିହାରୁ 2026, ଅନେକ ବର୍ଷ ବିତିଗଲାଣି।
90, 91, 91, 92ରେ, 91, 92, କାହିଁକିନା 90ରେ ନଥାଏ, ଆମର ତ ଏଇଟା ଅଧା ଅଧା ବର୍ଷ ନା।
ଆଜ୍ଞା ଆଜ୍ଞା
ସେ ଆସିଲି।
କୋଉ କୋଉ ପାର୍ଟିରେ ଆପଣ କାମ କରିଛନ୍ତି?
କହୁଛି ତ। ସେଇଠି ସିଏ ମୋତେ ତାଙ୍କ ନାଟକରେ ଗୋଟେ ଧନରେ ତୁମର କଳାମାଣିକ ନାଟକରେ ସେ ମୋତେ ଗୋଟେ ମୋ ଏଜ୍ର ଗୋଟେ ଝିଅ କ୍ୟାରେକ୍ଟରଟା ଦେଲେ। ତାପରେ ବଡ଼ଦାଣ୍ଡ ପୁରୀରେ ସୀତାକାନ୍ତ ମହାନ୍ତି ସାର୍ ଆଉ କିଶୋର ମହାପାତ୍ର ସାର୍, ସିଏ ମୋତେ ଦେଲେ। କାଳିଗୌରୀ ସାବନୀ ତାଙ୍କର ନାଟକ ହେଲା, ଦେଲେ। ତାପରେ ମୋ ଅଭିନୟ ଜୀବନ ସେଇଠୁ ଆରମ୍ଭ ହେଲା। ତାପରେ ମୁଁ ତୁଳସୀ, ତୁଳସୀ ପରେ ତାରିଣୀ, ତାରିଣୀ ପରେ ବାଣେଶ୍ୱରୀ, ବାଣେଶ୍ୱରୀ ପରେ ଧରିତ୍ରୀ, ଧରିତ୍ରୀ ତାପରେ ଗୌରୀ, କୋଣାର୍କ, ବିଶ୍ୱ ଦରବାର, ଇଷ୍ଟର୍ଣ୍ଣ ମିଡ଼ିଆ, ଆଉ ତାପରେ ଧଉଳି, ଏମିତି ବହୁତ ଅନେକ ଯାତ୍ରା ପାର୍ଟିରେ କାମ କରି କରି ଏବେ ମୁଁ କେଶରୀ ପାର୍ଟିରେ ଆସିକି ଅଛି।
ଏତେ ଯାତ୍ରା ପାର୍ଟିରେ କାମ କରି ଜଣେ ପୁରୁଣା କଳାକାର ହେଇ ଗୋଟେ ନୂଆ ଯାତ୍ରା ପାର୍ଟିରେ କାହିଁକି ରହିବାକୁ ଇଚ୍ଛା କଲେ?
ନା ନା, ସେମିତି ନୁହଁ। ଆର୍ଟିଷ୍ଟ ନୂଆ ତ ଅନୁଷ୍ଠାନ ତ ଗଢ଼ିବା ନିହାତି ଦରକାର, କାହିଁକି ନା ଯେତିକି ସବୁ କଳାକାର ମାନେ ବାହାରିଲେଣି, ସେତିକି ପାର୍ଟି ବାହାରିଲେ ସମସ୍ତେ ସବୁ ଜାଗାରେ ଆମେ କାମ ଏନଗେଜ ରହିବା, କାମ କରିବା। ତେଣୁ ସବୁ ଜିନିଷ ହିଁ ପ୍ରଥମ ନୂଆ ଥାଏ। ପୁରୁଣାରୁ କେହି ସୃଷ୍ଟି ହୁଏନି, ସବୁ ତ ନୂଆ ହିଁ ସୃଷ୍ଟି ହୁଏ। ତେଣୁ ନୂଆ ଅନୁଷ୍ଠାନକୁ ଆସିଲେ ନୂଆ କାମ କରିବା, ନୂଆ ଆର୍ଟିଷ୍ଟ ମାନଙ୍କ ସାଙ୍ଗରେ ମିଶିବା। ନୂଆ ମାଲିକ ଆମର ବହୁତ ଭଲ ମାଲିକ ଜଣେ, ବହୁତ ବଢ଼ିଆ ଲୋକ ଜଣେ। ଆଉ ଚାଲିଛି, କାମ ଚାଲିଛି ତ ଏବେ ଆଉ।
କେତେ ଯେତେବେଳେ ପ୍ରଥମେ ପ୍ରଥମେ ଆସିଥିବେ ଯାତ୍ରାକୁ, କେତେ ସଂଘର୍ଷମୟ ଥିଲା, କେତେ କଷ୍ଟ ହେଇଥିଲା, ଆଉ ସେତେବେଳେ ଯାତ୍ରା ଆଉ ଏବେ ଯାତ୍ରା ଭିତରେ ଆପଣ କଣ ଫରକ ଦେଖୁଛନ୍ତି?
ସଂଘର୍ଷ ମାନେ ଦେଖନ୍ତୁ, ମୁଁ ଯେହେତୁ ଥିଏଟରରୁ ଆସିଥିଲି, ମୋତେ ଅସୁବିଧା ହେଇନି ଅଭିନୟ କରିବା ପାଇଁ। ମାନେ ନାଚ ଶିଖିଥିଲି, ନାଚ ଜଣା, ନାଚିଲି। ଅଭିନୟ ତ ଶିଖିଥିଲି, ଅଭିନୟ ଜଣା, ଅଭିନୟ କଲି। ହଁ, ଏଇଟା କଷ୍ଟ ହେଉଥିଲା, ସେତେବେଳେ କିଛି ସ୍କୋପ୍ ନଥିଲା, ମାନେ ଘର ସହିତ କଣ୍ଟାକ୍ଟ ରଖିବା ପାଇଁ। ନା ଫୋନ୍ ଥିଲା, ନା ଆମେ ଯାଇପାରୁଥିଲୁ। ଝିଅ ପିଲା ଆମେ, ବହୁତ ରେଷ୍ଟ୍ରିକ୍ସନ୍ ଆମ ପାଇଁ ଥିଲା। ଯେହେତୁ ସେମାନେ ବାପା ମା ପାଖରୁ ଆମକୁ ନେଇକି ଆସିଥିଲେ, ଆମ ପାଇଁ ସେମାନେ ବାପା ମା ଥିଲେ। ମାଲିକ, ମ୍ୟାନେଜର ଆମ ପାଇଁ ବାପା ମା ଥିଲେ। ଆମେ ଘରକୁ ଯାଇପାରୁନଥିଲୁ। ମାନେ ଏବେ ଯେମିତି ଆର୍ଟିଷ୍ଟ ଧର ଏଇ କ୍ୟାମ୍ପ ପଡ଼ିଲା, ଏଇଠି ତାଙ୍କର ଅଫ୍ ନାଟକ, ଘରକୁ ପଳେଇ ଯାଉଛନ୍ତି। ମୁଁ ବି ଅଫ୍ ପଡ଼ିଲା ମାନେ ଘରକୁ ଚାଲି ଯାଉଛି। ସ୍କୋପ୍ ଅଛି ଯିବା ପାଇଁ, ଆମ ପାଖରେ ଫ୍ୟାସିଲିଟି ଅଛି। କିନ୍ତୁ ସେତେବେଳେ ଆମେ ବର୍ଷକର ଥରେ ଯାଉଥିଲୁ। ତ ବାପା ମାଆଙ୍କୁ ଯେଉଁ ଦେଖିବାର ଦୁଃଖଟା, ବାପା ମା, ଗାଁ, ସାଙ୍ଗସାଥି, ଏଇଟା ବହୁତ କଷ୍ଟ ଲାଗୁଥିଲା। ଆଉ ଭଲ ଲାଗୁଥିଲା ଏଇଟା ଯେ ସେତେବେଳେ ଯାତ୍ରା ଯେଉଁ କହିଲେନି ନା, ଯାତ୍ରା ସେତେବେଳେ ଯାତ୍ରା କରିବା ପାଇଁ ବହୁତ ଭଲ ଲାଗୁଥିଲା। ଏଇଥିପାଇଁ ଯାତ୍ରା ଦର୍ଶକ ସେତେବେଳେ ବହୁତ ଭଲ ଦର୍ଶକ ଆସୁଥିଲେ ଆଉ ଆମର ସବୁ ଭୁଲଟା ବି ଆମକୁ କହୁଥିଲେ। ଏବେ ତ ଫୋନ୍ ଅଛି କି ଦେଖିପାରୁଛନ୍ତି ଆମକୁ, ଆର୍ଟିଷ୍ଟ ମାନେ ଦେଖିପାରୁଛନ୍ତି। ସେତେବେଳେ ଦେଖିପାରୁନଥିଲେ, କିନ୍ତୁ ମ୍ୟାନେଜର ପାଖରେ ଆସିକି ଏଇ ଆର୍ଟିଷ୍ଟ ଏମିତି ଶାଢ଼ୀ ପିନ୍ଧିଲା କି ଏମିତି ଏଇଟା ଭୁଲ କଲେ କି ଭୁଲ କରୁଥିଲା, ଯେଉଁଟାକି ଆମେ ନିଜେ ନିଜେ ସୁଧୁରି ପାରୁଥିଲେ କି ସୁଧାରିବାକୁ ସୁଧାରୁଥିଲେ।
କିନ୍ତୁ ବର୍ତ୍ତମାନ ଏତେ ସ୍କୋପ୍ ଥାଇକି, ମାନେ କିଛି ନହେଲେ ଗୋଟେ ମେସେଞ୍ଜର ବି ମେସେଜ କରିହେବ ଆର୍ଟିଷ୍ଟ ମାନଙ୍କ ପାଖକୁ, ଗୋଟେ କିଏ ବି ଦେଖୁଛନ୍ତି, ସବୁବେଳେ ସମସ୍ତଙ୍କ ସାଙ୍ଗରେ ଦେଖାଯାଏ। କିନ୍ତୁ ସେଇଟା ବର୍ତ୍ତମାନ କାହିଁକି ଭୁଲଟା କହୁନାହାନ୍ତି? ଆରେ, ଭୁଲଟା ସିନା ତମେ ଆମ ଭୁଲଟା କହିଲେ ଆମେ ଠିକଟା କରିବା। ସେତେବେଳେ ସେ ଯେଉଁ ଭୁଲଟା କରୁଥିଲେ, ଆମକୁ ଆମ ପାଖରେ ପହଞ୍ଚିବା ପାଇଁ ମାଧ୍ୟମ ଥିଲା। ସେ ମାଧ୍ୟମ ଆମ ପାଖରେ ପହଞ୍ଚିଲେ ବି ଆମେ ସୁଧାରୁଥିଲେ, ଆମେ ଭୁଲଟାକୁ ଠିକ କରୁଥିଲେ। ଭୁଲଟା ତ କିଏ କ'ଣ କରୁଛି ଜାଣିବ ପାରିବନି ନା। ଭୁଲଟା କହିଲେ ଆମେ ନିଜକୁ ସୁଧାରୁଥିଲେ। କିନ୍ତୁ ସେଇ ଯେଉଁ ଯାତ୍ରାଟା, ଏଇ ଯାତ୍ରାରେ ଏଇଆ ଫରକ ହେଇଯାଇଛି। ଭୁଲ କରୁଛି ଗୋଟେ ଆର୍ଟିଷ୍ଟ, ତାକୁ କେହି କହିବାର ନାହିଁ। ଏମିତି ଭଲ ଲାଗୁନି ଏଇ ଡ୍ରେସଟା ତାକୁ, ଅଡ଼ିଏନ୍ସ ବି କିଛି କହୁନାହାନ୍ତି। ତ ଏଇ ସିନ୍ରେ ଏଇ ଡ୍ରେସଟା ପିନ୍ଧିନା, ଏଇ ସିନ୍ରେ ଏଇ ଡ୍ରେସଟା ମ୍ୟାଚ୍ କରୁନି। କି ଧର ଗୋଟେ ଭିକ ମଗା ସିନ୍ଟେ, ସିଏ ଦେଖିଲା ବେଳକୁ ଗୋଟେ ଗାଉନଟେ ପିନ୍ଧିକି ଭିକ ମାଗୁଛି। କିନ୍ତୁ ସେତେବେଳେ ଭିକ ମାଗିବ ମାନେ ଗୋଟେ ସେମିତି ଭିକ ମାଗିଲା ଭଳିଆ ଗୋଟେ ତମ ପରିସ୍ଥିତି ହେଇଥିବ, ତମ ଶାଢ଼ୀ ଠାରୁ, ତମ ହେୟାର ଷ୍ଟାଇଲ୍ ଠାରୁ, ତମ କହିବା ଷ୍ଟାଇଲ୍ ଠାରୁ, ତମ ଚାଲିବା ଷ୍ଟାଇଲ୍ ଠାରୁ, ଏମିତି ଏଇ ଜିନିଷ ଆଉ।
ତ ଅନେକ ସମୟରେ ତ ଅପା ଆମେ ଦେଖିଛୁ, ସୋସିଆଲ ମିଡ଼ିଆ ଆପଣ ଦେଖିଥିବେ, ଅଶ୍ଳୀଳ ଡ୍ରେସକୁ ନେଇକି ବି ବିବାଦ ହେଇଛି, ଚେୟାର ମାଡ଼ ହେଇଛି ଅନେକ ଜଣଙ୍କ ଉପରେ। ଲୋକଙ୍କର ରେସ୍ପନ୍ସ ମଧ୍ୟ ଆସୁଛି, ଆପଣ ନିଜେ ବି ଦେଖିଥିବେ। ତାକୁ ନେଇକି ଆପଣ କଣ କହିବେ?
ଅଶ୍ଳୀଳ ଡ୍ରେସ୍
ସେ ଆପଣ କହିଲେ ନା, ମାନେ ଲୋକଙ୍କର ରେସ୍ପନ୍ସ ମିଳୁନି, କିନ୍ତୁ ଲୋକଙ୍କର ରେସ୍ପନ୍ସ ଆସୁଛି। ଯେତେବେଳେ ଅଶ୍ଳୀଳ ନୃତ୍ୟ ହଉଥିଲା, ରେକର୍ଡ ଡ୍ୟାନ୍ସ ଅଶ୍ଳୀଳ ଭାବରେ ହଉଥିଲା, ଲୋକ ତାକୁ ଚେୟାର ମାଡ଼ କରୁଥିଲେ, ଲୋକ ତାକୁ ବିରୋଧ ମଧ୍ୟ କରୁଥିଲେ। ଆପଣ ବି ନିଜେ ଦେଖିଥିବେ ଅନେକ ସମୟରେ ମଝିରେ।
ହୁଁ, ସେଇଟା କ'ଣ କି ମାନେ କିଛି ଦର୍ଶକ ତାକୁ ବିରୋଧ କରୁଛନ୍ତି, କିଛି ଦର୍ଶକ ତାକୁ ଦେଖିବା ପାଇଁ ଆସୁଛନ୍ତି। ବିରୋଧ ଯିଏ କରୁଛନ୍ତି ତାଙ୍କୁ ତ ଶହେ ସଲାମ, ଆଉ ଯିଏ ଦେଖିବାକୁ ଆସୁଛନ୍ତି ତାଙ୍କୁ କ'ଣ କହିବି? କିଛି କ'ଣ କହିପାରିବ ତାକୁ? ଯିଏ ନିଜେ ନ ସୁଧୁରିଛନ୍ତି ସେ ସମାଜକୁ କ'ଣ ସୁଧରେଇବେ? ସେମାନେ ସମାଜରେ କିଛି ବି ମାନେ ସେମିତି ସିଏ ଯେପର୍ଯ୍ୟନ୍ତ ଦର୍ଶକ ନିଜେ ନ ସୁଧୁରିକି ଏଇ ଜିନିଷଟାକୁ ନ ବିରୋଧ କରୁଛନ୍ତି, ଏମିତି ଚାଲିବ।
ଅପା, ମଝିରେ ଗୋଟେ ସମୟ ଥିଲା ଯାତ୍ରାକୁ ଲୋକ ପସନ୍ଦ କରୁନଥିଲେ, ଦେଖୁନଥିଲେ, ଲୋକ ଆସୁନଥିଲେ। ସିନେମା କୁହନ୍ତୁ କି ଯାତ୍ରା, ମଝିରେ ଗୋଟେ ଡାଉନଫଲ୍ ସମୟ ଚାଲିଥିଲା। କିନ୍ତୁ ବର୍ତ୍ତମାନ ଅନେକ ଯାତ୍ରା ପାର୍ଟି ମଧ୍ୟ ଖୋଲିଲାଣି, ଲୋକ ଯାତ୍ରା ଦେଖିବାକୁ ପସନ୍ଦ କରୁଛନ୍ତି ଆଉ ନୂଆ ନୂଆ ଭାଇରାଲ କଳାକାର ମଧ୍ୟ ବାହାରିଲେଣି। ଆକୁ ନେଇକି କଣ କହିବେ ଆପଣ?
ମୁଁ ଯେତେବେଳେ ମୁଁ ଯାତ୍ରାକୁ ଆସିଲା ଦିନଠାରୁ ଯାତ୍ରା ସବୁବେଳେ ଉପରେ ଅଛି। ହଁ, ଏଇଆ ଗୋଟେ ଜିନିଷ, ଯାତ୍ରାକୁ ପସନ୍ଦ କରୁନଥିଲେ। ଆମେମାନେ ଯେତେବେଳେ ଆସିଲୁ ଯାତ୍ରାକୁ, ଆକ୍ଚୁଆଲି କେହି ଆମକୁ ପସନ୍ଦ କରୁନଥିଲେ। ଆମ ଘର, ଆମ ସାହି ଭାଇ, ଯେତିକି ସମାଜର ଲୋକ ଆମକୁ କେହି ପସନ୍ଦ କରୁନଥିଲେ। ଯେହେତୁ କ'ଣ ମାନେ ଆକ୍ଟିଂ ଆକ୍ଟିଂ କି କେହି ପସନ୍ଦ, ଆକ୍ଟିଂ କର କିନ୍ତୁ ଯାତ୍ରାକୁ ଯାଅନି କି ସେଇଟା ପସନ୍ଦ କରୁନଥିଲେ।
ଗୋଟେ ଛୋଟ ନଜର ଦେଖୁଥିଲେ।
କିନ୍ତୁ ସେତେବେଳେ କିନ୍ତୁ ଯୋଉ ଭଲ ପାଇବା ଲୋକମାନଙ୍କ ପାଖରେ ଥିଲା ଆମ ପ୍ରତି, ଏବେ ଯାତ୍ରାକୁ ପସନ୍ଦ କରୁଛନ୍ତି ଠିକ ଅଛି, ସେ ଭଲ ପାଇବାଟା ଆମ ପ୍ରତି ନାହିଁ ସେମାନଙ୍କର।
କଣ ଲାଗୁଛି ଅପା, ଏବେ ଅନେକ କଳାକାର ବାହାରୁଛନ୍ତି, ଆପଣ ଦେଖୁଥିବେ ଭାଇରାଲ ମଧ୍ୟ ହଉଛନ୍ତି। ଆପଣଙ୍କୁ ଲାଗୁଛି କି ଆପଣମାନେ ଏତେ ବର୍ଷ କ୍ୟାରିୟର କରିକି କୋଉଠି ନା କୋଉଠି ଅନେକ ନୂଆ ନୂଆ କଳାକାରଙ୍କ ପାଇଁ ଆପଣମାନେ ଦବି ଯାଉଛନ୍ତି, ଯୋଉମାନଙ୍କୁ ଏବେ ଲୋକଙ୍କର ଆପଣଙ୍କ ନାଟକ ଦେଖିବା ବଦଳରେ ଅନେକ ଭାଇରାଲ କଳାକାରଙ୍କ ନାଟକ ଦେଖିବା ପାଇଁ ଆପଣ ଦେଖିଥିବେ ଖଣ୍ଡଗିରି ଅନେକ ସମୟରେ ଭିଡ଼ ଲାଗିଥାଏ, ହଜାର ହଜାର ଲୋକଙ୍କର ଟିକେଟ ପାଉନଥିଲେ, ରାତି 1 2ଟାରୁ ଠିଆ ହଉଥିଲେ। କଣ ଲାଗୁଛି, ଏବେ ସୋସିଆଲ ମିଡିଆ ଜମାନାରେ ଭାଇରାଲ କଳାକାରଙ୍କ ପାଇଁ କିଛି ବଡ଼ ବଡ଼ କଳାକାର ଦବି ଯାଉଛନ୍ତି?
ନାଇଁ, କାମ ଯିଏ ଜାଣିଥିବ, ଧର ମୁଁ କାମ ଜାଣିଛି, ମୋତେ ନିଶ୍ଚିନ୍ତ ପସନ୍ଦ କରିବେ। ବାକି ସେଇଟା ହେଉଛି କ'ଣ କହିଲେ, ରାଇଟର ଡିରେକ୍ଟରଙ୍କ ଉପରେ ମାନେ କଥା। ଯଦି ମୋତେ ଭଲ ଗୋଟେ କ୍ୟାରେକ୍ଟର ମିଳିବ, ମୁଁ ଯଦି କାମ ଶିଖିଛି, ସେଠି ଯେଉଁମାନେ କହୁଛନ୍ତି ଯେଉଁ ଭାଇରାଲ ଫାଇରାଲ, ମୁଁ ତ ସେଗୁଡ଼ାକ ସବୁ ଅନାଏନି ସେ ଦିଗକୁ। ଯେଉଁ ମୁଁ ଯଦି ଜାଣିଛି କାମ, ମୋ କ୍ୟାରେକ୍ଟର ଚାରିଟା ସିନ୍ ଥାଉ, ଯଦି କ୍ୟାରେକ୍ଟର ଦମ୍ ଅଛି, ନାଟକ ଷ୍ଟୋରିରେ ଯଦି ସେ କ୍ୟାରେକ୍ଟର ଠିକ୍ସେ ଅଛି, ତାହେଲେ ଜଣେ ମାନେ ଠିକ୍ ମାନେ ଦର୍ଶକ ପାଖରେ ଠିକ୍ ପହଞ୍ଚି ପାରିବ।
ଏବେ ଯାତ୍ରା ଭଲ ଚାଲିଛି, ଲୋକ ଦେଖିବାକୁ ପସନ୍ଦ କରୁଛନ୍ତି?
ହଁ, ନିଶ୍ଚିନ୍ତ। ଲୋକ ଦେଖୁନାହାନ୍ତି ତ, ହଜାର ହଜାର ଲୋକ ଆସୁଛନ୍ତି କେମିତିକା।
ଅବା, କେତେ କଷ୍ଟ ଥାଏ, ରାତି ରାତି ଗଳା ଫଟେଇ ଜଣେ କଳାକାର ଚିତ୍କାର କରେ, କିନ୍ତୁ ଅନେକ ସମୟରେ ଲୋକ ତାଙ୍କୁ ଛୋଟ ନଜରରେ ବି ଦେଖନ୍ତି, କିନ୍ତୁ ତାଙ୍କ ସଂଘର୍ଷ କାହାଣୀ ଭିତରେ କେହି ବିଷୟରେ କେହି ଜାଣନ୍ତିନି। ଯେତେବେଳେ ଖରାପ ଶୁଣନ୍ତି, ସେତେବେଳେ କେତେ କଷ୍ଟ ହୁଏ, କେମିତି ଲାଗେ?
ନାଇଁ, ସବୁ ପ୍ରଫେସନରେ ଅଛି କଷ୍ଟ ଅଛି। କେଉଁ ପ୍ରଫେସନରେ ନାହିଁ କଷ୍ଟ? ସବୁ ପ୍ରଫେସନରେ କଷ୍ଟ ଅଛି। ଡକ୍ଟର ବି ରାତି ଅନିଦ୍ରା ହେଉଛନ୍ତି। ମୋ ଛୁଆ ଚାକିରି କରୁଛି, ସେ ବି ରାତି ରାତି ଅନିଦ୍ରା ହେଇକି ଲ୍ୟାପଟପ୍ରେ କାମ କରୁଛି। ସବୁଥିରେ କଷ୍ଟ ଅଛି। ହଁ, ଏଇଆ ଆମେମାନେ ଯେଉଁ ରାତି ଅନିଦ୍ରା ହେଉଛୁ, ଆମେମାନେ ଧର ପେଣ୍ଡାଲକୁ ଯାଉଛୁ, ଦୌଡ଼ିକି ଆସୁଛୁ, ସାଙ୍ଗେ ସାଙ୍ଗେ ଯେଉଁ ଶାଢ଼ୀ ଚେଞ୍ଜ କରୁଛୁ, ମାନେ ଦେହ ଭଲ ନଥିବ କିନ୍ତୁ ପଇସା ନେଇଛୁ, ମାନେ ଦର୍ଶକମାନେ ଆସୁଛନ୍ତି, ତାଙ୍କ ଆଗରେ କାନ୍ଦିବାକୁ ପଡ଼ିବ, ତାଙ୍କ ଆଗରେ ଗଡ଼ିବାକୁ ପଡ଼ିବ, ତାଙ୍କ ଆଗରେ ବାଡ଼େଇ ଛିଟା ହେବାକୁ ପଡ଼ିବ। ଏଗୁଡ଼ାକ କଷ୍ଟ। ନହେଲେ ପ୍ରଫେସନ୍ ମାନେ ତ କଷ୍ଟ। କଷ୍ଟ ନ କଲେ କେମିତି କ'ଣ ହବ?
ବା କଳାକାର ମାନେ ବାରମ୍ବାର ଯାତ୍ରା ପାର୍ଟି କାହିଁକି ଚେଞ୍ଜ କରନ୍ତି? କ'ଣ ଲାଗେ, ଅଧିକ ପଇସା ପାଇଁ ନା ଅଧିକ ସ୍କୋପ ମିଳେ ବୋଲି ଯାତ୍ରା ପାର୍ଟି କଳାକାର ମାନେ ଚେଞ୍ଜ କରନ୍ତି?
ମୋ ଜୀବନରେ ମୁଁ କେବେ ପଇସା ପାଇଁ ଛାଡ଼ିନି, କେବେ ବି ପଇସା ପାଇଁ ଛାଡ଼ିନି। ମୋତେ ଯୋଉଠି ଭଲ ନ ଲାଗେ ଛାଡ଼ିଛି, ଆଉ ମୁଁ ଯୋଉଠି ସୁରକ୍ଷିତ ମନେ କରିଛି ମୁଁ ସେଇଠିକି ଯାଇଛି। ମୁଁ ଟିକେ କିନ୍ତୁ ଏଇଆ ଟିକେ ଏଇ ଯେଉଁ ନାଟକର କ୍ୟାରେକ୍ଟର ନ ପଡ଼ିଲେ ମୁଁ ସେଇଟା ଟିକେ କମ୍ପ୍ରମାଇଜ୍ କରିପାରେନି, ସେଥିପାଇଁ ମୁଁ ଛାଡ଼େ ପାର୍ଟି।
ଆଜ୍ଞା, ପୂର୍ବରୁ ମଧ୍ୟ ରାଜନନ୍ଦିନୀ ଥିଲେ। ଏ ବର୍ଷ ଆପଣଙ୍କର କ'ଣ ନାଟକ ରହିଛି? ଗୋଟେ ସଂଳାପ କହିବେ, ନହେଲେ ପୂର୍ବରୁ ଆପଣଙ୍କର ଯୋଉ ସଂଳାପ ବହୁତ ଭାଇରାଲ ହେଇଥିବ।
ଆଉ ମୋର ଆର ବର୍ଷ ଗୋଟେ ନାଟକ ଥିଲା, ଏମିତି ବିଚାର କେବେ ଦେଖିନି, ସୁଦାମ ସାର୍ ଆଉ ବିନୋଦ ସାର୍ଙ୍କର ନାଟକ। ଗୋଟେ ମା କ୍ୟାରେକ୍ଟର, ବଢ଼ିଆ କ୍ୟାରେକ୍ଟରଟା। ସେଥିରେ ମୁଁ ଗୋଟେ ଜୀବନ ତମାମ ଛୁଆମାନଙ୍କ ପାଇଁ ବହୁତ କିଛି କଲା ପରେ ସେ ଛୁଆ ଯେତେବେଳେ ଚାହୁଁନାହାନ୍ତି, ତ ସେ ଯାଇଛି, କୋର୍ଟକୁ ଯାଇଛି, ନ୍ୟାୟ ମାଗୁଛି। ଯାଇକି ଡାଇଲଗ ଗୋଟେ ବଢ଼ିଆ ଡାଇଲଗଟା ଥିଲା। ନାଇଁ ଜଜ୍ ସାହେବ, ଏମିତି ରାୟ ଆପଣ ଶୁଣାନ୍ତୁନି। ଏମିତି ରାୟରେ ମୁଁ ସନ୍ତୁଷ୍ଟ ନୁହଁ। ମୋତେ କେବଳ ମୋ କ୍ଷୀରର ମୂଲ୍ୟ ଦରକାର। ଏ ଦୁନିଆର ପ୍ରତ୍ୟେକ ମା ମାନେ ଜାଣନ୍ତୁ ମା କ୍ଷୀରର ମୂଲ୍ୟ କେତେ। ଆଉ ତାହା ନ ଜାଣିଲେ ଆଜିର ଯୁବ ସମାଜ ସବୁ ନଷ୍ଟ ହେଇଯିବେ। ବାପା ମା ବୁଢ଼ାବୁଢ଼ୀ ହେଲା ପରେ ଅବହେଳାର ଶିକାର ହେଇ ରାସ୍ତା କଡ଼ରେ ପଚି ସଢ଼ି ମରିଯିବେ। ଧ୍ୱଂସ ହେଇଯିବେ ଏ ପୃଥିବୀ, ଧ୍ୱଂସ ହେଇଯିବେ ସମାଜ। ମୋର କିଛି ଦରକାର ନାହିଁ ଜଜ୍ ସାହେବ, ମୋତେ କେବଳ ମୋ କ୍ଷୀରର ମୂଲ୍ୟ ଦରକାର। ମୋ କ୍ଷୀରର ମୂଲ୍ୟ ଦିଅନ୍ତୁ ଜଜ୍ ସାହେବ, ମୋ କ୍ଷୀରର ମୋତେ ମୂଲ୍ୟ ଦିଅନ୍ତୁ।
ବହୁତ ସୁନ୍ଦର। ଅପା, ଯେତେବେଳେ ଅଭିନୟ କରନ୍ତି, ନ୍ୟାଚୁରାଲ କାନ୍ଦ ବାହାରିଯାଏ ଆଖିରୁ?
ହଁ, ମାନେ ସଡନ୍ କାନ୍ଦିବା ପାଇଁ ଗ୍ଲିସରିନ୍ ଦରକାର। ବାକି ଏମିତି ସବୁ ସିନ୍ରେ ହଁ, ଆସିଯିବ।
ଅଟୋମେଟିକ କାନ୍ଦ
ଇମୋସନ୍ ନଥିଲେ ଗ୍ଲିସରିନ୍ କିଛି କାମ କରିବନି। ଗ୍ଲିସରିନ୍ ଜଷ୍ଟ ଟଚ୍, ତାପରେ ଇମୋସନ୍।
ଶେଷରେ କ'ଣ କହିବେ ଆପଣଙ୍କ ଦର୍ଶକମାନଙ୍କୁ, ଆପଣଙ୍କୁ ଯେଉଁମାନେ ଅନେକ ଭଲ ପାଇବା ଦଉଛନ୍ତି, କ'ଣ କହିବେ ତାଙ୍କ ପାଇଁ?
ଦର୍ଶକମାନଙ୍କୁ ମୁଁ ଏତିକି କହୁଛି, ଆପଣମାନେ ଆସନ୍ତୁ, ଭଲ ନାଟକ ଦେଖନ୍ତୁ, ଭଲ ନାଟକ ଖୋଜନ୍ତୁ, ଭଲ ନାଟକ ଦେଖନ୍ତୁ। ଭଲ ନାଟକ ଯଦି ନ ଦେଖୁଛନ୍ତି, ତାହେଲେ ଆପଣମାନେ ମ୍ୟାନେଜର ପାଖରେ ଆସି ପୁରା ସତ୍ସାହସରେ ମ୍ୟାନେଜରକୁ କୁହନ୍ତୁ, ଏ ନାଟକ ଭଲ ନାଟକ ନୁହଁ, ଆମେ ଯେଉଁ ପଇସା ଦେଇକି ଆସିଥିଲୁ, ଏ ଆର୍ଟିଷ୍ଟ ଏଇଆ କହୁଛି, ସେ ଆର୍ଟିଷ୍ଟ ସେ ଭୁଲ କଲା, ଏ ସଂଳାପ ଏଠି ଲାଗିବା ଦରକାର ନୁହଁ, ଏ ଜିନିଷ ଏଠି ରହିବାର ନଥିଲା। ସବୁ ଡିସ୍କସ୍ କରିକି ଆପଣମାନେ ଯାଆନ୍ତୁ। ଆପଣମାନଙ୍କ ମତ ଆମ ପାଇଁ ମାନେ ନିହାତି ଦରକାର, କାହିଁକି ନା ଆପଣମାନେ ଯେତେ ଆମମାନଙ୍କୁ ଆମ ଭୁଲଟା ଧରିବେ, ସେତେ ଭଲ ଜିନିଷ ଯେଉଁ ନୂଆ କଳାକାରମାନେ ଆସୁଛନ୍ତି, ସେତେ ଭଲ ଜିନିଷ ତିଆରି କରିବେ।
ନିହାତି ଅପା, ବହୁତ ବହୁତ ଧନ୍ୟବାଦ ସମୟ ଦେଇଥିବାରୁ। ନିହାତି ଭାବେ ଆପଣ ଶୁଣୁଥିଲେ, ଆମ ସହିତ ଟୁନିଆ ଅପା ଥିଲେ। ଆମେ ତାଙ୍କ ସହ ଅନେକ ଆଲୋଚନା କଲେ ତାଙ୍କ ଜୀବନର ସଂଘର୍ଷ। ଅନେକ ବର୍ଷ ଧରି ଯାତ୍ରା କଳା ଯାତ୍ରାରେ ଅଭିନୟ କରୁଛନ୍ତି ଆଉ ଲୋକମାନେ ତାଙ୍କୁ ଭଲ ପାଇବା ମଧ୍ୟ ଦେଉଛନ୍ତି। ଏ ବର୍ଷ ମଧ୍ୟ ତାଙ୍କୁ ଯାତ୍ରା କେଶରୀରେ ଆପଣମାନେ ଦେଖିବାକୁ ପାଇବେ। ନିହାତି ଭାବେ ଆପଣ ଆସନ୍ତୁ ଆଉ ଯାତ୍ରା କେଶରୀରେ ତାଙ୍କ ନାଟକ ଦେଖନ୍ତୁ। ଭୁବନେଶ୍ୱରରୁ ଆକାଶଙ୍କ ସହ ଲିପ୍ସିତା, ଅଲିବଲି ଏଣ୍ଟରଟେନମେଣ୍ଟ।